ଆଜ୍ଞା।
ଇରେ, ଇଏ କଣ ଏମିତି ଗୋଡ଼ରେ ଉଣ୍ଡାଳି ଉଣ୍ଡାଳିକି ଆଇଲା ଦେଖ।
ବାପା, ତା ଆଖିରୁ ଗୋଟେ ଆଇସ୍ କଟି ଯାଇଛି, ସିଏ ଅନ୍ଧ ହେଇଯାଇଛି। ଆ, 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 ଆ।
କାନ୍ଦନି ଡାର୍ଲିଂ, ତମେ କାନ୍ଦିଲେ ମତେ ବି କାନ୍ଦ ଲାଗୁଛି। କାନ୍ଦନି, ତମେ କାନ୍ଦନି। କିଏ ତମେ?
ମୁଁ ମଣ୍ଟୁ।
ମିଛ କଥା। ମୁଁ ଅନ୍ଧୁଣୀ ହେଲି ବୋଲି ମୁଁ କଣ ମୋ ଲଭରକୁ ଚିହ୍ନି ପାରିବିନି?
ହଉ ହଉ ଲୋ, ବହୁତ ଲୋଭ ତ କରୁଛୁ ବା। ଶଳା, ସାମାନ୍ୟ ଗୋଟା ଚାକରାଣୀ ହେଇକିରି ତୁ ଏ ପାଷାଣ୍ଡ ପୁହାଣର ଏକୈର ବଳା ବିଶିକେଶନକୁ ତୋ ପ୍ରେମ ଜାଲରେ ଫସେଇ ସାରିଛୁ। ତୋ ଚୋପା ଚଢ଼େଇ ଦେବି। ଏ ଜୀବନରେ ତାକୁ ବାହା ହେବା କଥା ଭୁଲି ଯା।
ହଁ।
ମୁଁ ଅରିଜିନାଲ ବାପ କହୁଛି ମଣ୍ଟୁଆର, ଏ ଜନ୍ମରେ ତତେ ବୋହୂ କରିବିନି।
କାନ୍ଦନି, କାନ୍ଦନି ପ୍ରିୟ, କାନ୍ଦନି, କାନ୍ଦନି ପ୍ରିୟ, କାନ୍ଦନି। ତମ ଲୁହରେ ମୋ ବାପା ଭାସିଯିବ, ନହେଲେ ତମ ଆଖି ଭଲ ହେଇକି ଆଉ କୋଉ ଯନ୍ତ୍ରଟା ଖରାପ ହେଇଯିବ। କାନ୍ଦନି, କାନ୍ଦନି ପ୍ରିୟ, କାନ୍ଦନି, କାନ୍ଦନି। ନା ନା, ମୁଁ ଏ କାନ୍ଦ ସହିପାରିବିନି। ମୋ ହୃଦୟକୁ ବାଧୁଛି, ମୋ ଅନ୍ତରାତ୍ମା କଣ ହେଇଯାଉଛି। ନା ନା ନା, ମୁଁ ଆଉ ସହିପାରିବିନି, ମୁଁ ଚାଲି।
ଏଇଟା ମୋ ପାଇଁ ଗୋଟା ସୁବର୍ଣ୍ଣ ସୁଯୋଗ। ଏ ଶଳା ଆଇସକଟା ପେସେଣ୍ଟକୁ ବାହା ହେଇ ମଣ୍ଟୁଆ ମୋ ବାପ ପଣିଆରେ ପବନ ପୁରେଇ ଦବ ବୋଲି ଭାବିଛି। ନା, ଯେମିତି ହଉ ଆକୁ ମଣ୍ଟୁଆ ବାଟରୁ ହଟେଇବାକୁ ପଡ଼ିବ। କେମିତି ହଟେଇବି? କେମିତି ହଟେଇବି? କେମିତି ହଟେଇବି? ଆକୁ ଏଇଠି ମୁଁ ରେପ୍ କରିଦେବି। କଣ ଅଶାନ୍ତି ହେଲା ଶଳା? ସ୍ତ୍ରୀ ଲୋକଙ୍କର ତ ବାଁ ପଟ ଶୁଭ, ମୁଁ ତ ବାଁ ପଟୁ ଆରମ୍ଭ କରିବାକୁ ଯାଉଥିଲି, ମାଇଲା କାହିଁକି ବୁଝିପାରୁନି କି କିଛି। ଡାକିଲା ବେ, ଇରେ ଡାକିଲା, ଇଏ ତୋରେ ଡାକୁଛି ନା। ଗଳି ପଇଲା ଦାନ୍ତ ଗୋଟାଏ ନା କଣ ବେ? ଏ ଶଳା ଅଶାନ୍ତି କାହିଁକି ହଉଛି? କେହି ତ ନାହାନ୍ତି। ନା ନା, ଶଳା ସାଇଡ ମାଡ଼ କଲା ବେଳକୁ ଇଏ ବିରକ୍ତ ହଉଛି। ଦେଖିବା ଫ୍ରଣ୍ଟରୁ ଗଲେ କାଳେ ଭଲ ପାଇବ। ମାରିଗଲି, ମାରିଗଲି। ଏ ବାଟୁଆ, ମାରି, ଏ ମାରିଗଲି।
ବାପା, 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 କଣ?
ବାଟୁଆ ମାରିଦେଲା ରେ।
ଉଠ ବାପା, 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 ଉଠ, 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 ଉଠ ବାପା, ଉଠ, ଉଠ, ଉଠ ବାପା, ଉଠ, ଉଠ।
ବାଟୁଆ, ଏ ବାଟୁଆ, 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 ଏ ବାଟୁଆ,
ଆଜ୍ଞା, ଆଜ୍ଞା ବାପା, କଣ ବାପା?
ମୋ ଆଇସି କଟିଗଲା ବେ।
ବାପା,
ଏ ମୋ ଆଇସି କଟିଗଲା, ମୋ ଚୋପା ଛଡ଼େଇ ଦେଲାଣି ରେ ବାଟୁଆ।
ମୋ ବାପା ଲୋ, ମୋ ବାପା, ଏ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାପା, ବାପା ଧୈର୍ଯ୍ୟ ଧର, ବାପା ଧୈର୍ଯ୍ୟ ଧର, ବାପା ଧୈର୍ଯ୍ୟ ଧର।
ଏ ବାଟୁଆ, ଏ ବାପା, ମାରିଦେଲା, ମାରିଦେଲା। ଚୁପ୍! ଆମ ଜୀବନ ନେଇ ସାରିଲାଣି, କହୁଛି ବାପା ଧୈର୍ଯ୍ୟ ଧର। ଆରେ, ଦୁନିଆରେ ଆଉ କେହି ତତେ ମିଳିଲେନି, ଆଉ କାହାକୁ ଭଲ ପାଇଲୁ ନାହିଁ, ଏଇଗୁଡ଼ାକୁ ଭଲ ପାଇଛୁ। ମାରି ମାରିକିରି ବାହା ନ ହଉଣୁ ମୋ ଚୋପା ଛଡ଼େଇ ସାରିଲାଣି।
ଆଚ୍ଛା ମଲ୍ଲିକା, ବର୍ତ୍ତମାନ ତମର କୋଉ ଆଇସଟା କଟିଛି ମୁଁ କାହିଁ ଜାଣିପାରୁନି ତ।
କଣ ହେଲା? କଣ କହିବା କଥା କହ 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 କହୁନ।
ଆରେ ଇଏ ପା ମୋ ବାପା।
ଓ, ତମ ବାପା?
ହଁ।
ମାନେ ମୋ ଶ୍ୱଶୁର ଆସନ୍ତି।
ୟେସ୍।
ଠିକ ଅଛି, ତମେ ମାନେ ମୋ କହିବା କଥା, ତମେ ଏଇଠି ଶ୍ୱଶୁର ବାପାଙ୍କ ସାଙ୍ଗରେ କଥା ହଉଥାଅ, ମୁଁ ଯାଉଛି ତାଙ୍କ ପାଇଁ ଟିକେ ଚା ନେଇ ଆସେ।
ହଁ ହଁ ହଁ, ହଁ, ଯା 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 ଯା।
ସାଙ୍ଗ
ମୁଁ ଚା ପିଏନି।
ଆଉ ଆଁ?
ଅଭିମାନରେ କହୁଛନ୍ତି।
ନାଇଁ ନାଇଁ, ଚା ସତରେ ପିଅନି?
ମୁଁ ପିଏନି।
ଠିକ ଅଛି, ଲେମ୍ବୁ ସରବତ?
ନା।
ଆଉ ଦହି ସରବତ?
ଚଳିବନି।
ଆଉ ବାସି ତୋରାଣୀ? ଆଉ କଖାରୁ ଜୁସ୍?
ମୋ ପେଟ ଗରମ ନା କଣ? ନା।
ଆଉ କାକୁଡ଼ି ଜୁସ୍?
କି ଏ, ବାନ୍ତି ହବ।
ଆଉ ଅମୃତଭଣ୍ଡା ଜୁସ୍? ଆଉ କଲରା ଜୁସ୍?
ପିତାରେ।
ଆଉ ଶୁଖୁଆ ଜୁସ୍?
ମାରିବି।
ଆଉ କଣ ଗୋବର ପାଣି?
ତୋ ଚୋପା ଛଡେଇ ଦେବି।
ତାହେଲେ ମାନେ ମୋ କହିବା କଥା କଣ ପିଇବ କହୁନ?
ମୋ ବାପାଙ୍କର ଏସବୁ ଚଳେନି।
ଆଚ୍ଛା।
ନା।
ତା ନହେଲେ ହାଣ୍ଡିଆ, ମହୁଲି, ଗଞ୍ଜେଇ, ଅଫିମ ଏସବୁ ବି ନୁହଁ?
ଯାହା କହିବା କଥା ତୁ କହିଯା, ମୁଁ ଆଉ ଶୁଣି ପାରିବି ନାହିଁ। ଏଇଠି କାନରେ ହାତ ଦେଇକିରି ମୁଁ ବସୁଛି ଲୋ।
କଣ କରିବି, ସେ ତ କିଛି ଓହୋ, ମଦ ବୋଧେ ପିଅନ୍ତି।
ପଚାର, ପଚାର, ହଁ।
ଆଚ୍ଛା, ମଦ ପିଇବ? ମାନେ ମୋ କଥା ବିୟର, ଆସ୍କାପଟି, ନମ୍ବର 1।
ବାପା।
ଲେମନ।
ବାପା, ତମକୁ କଣ କିଛି ଶୁଭୁନି ନା କଣ?
ନାଇଁ ମଣ୍ଟୁ, ମତେ ଲାଗୁଛି, ମାନେ ମୋ କହିବା କଥା, ଶ୍ୱଶୁରାପା ବୋଧେ ଟାୟାର୍ଡ ଅଛନ୍ତି।
ହଁ।
ଅସୁସ୍ଥ ଫିଲ୍ କରୁଛନ୍ତି ବୋଧେ।
ବାପା ସେନ୍ତରି ଗଲେଣି ବା।
ହଁ, ଠିକ ଅଛି, ମୁଁ ଯାଉ ଟିକେ ସେବା କରିଦେବି।
ଟିକେ ସେବା ଦରକାର ହଉଛି, ଝଡି ଗଲେଣି ବାପା। ଯାଅ, ଟିକେ ସେବା କଲ କର।
ଉଠ ଶ୍ୱଶୁର ବାପା, ଶ୍ୱଶୁର ବାପା ଉଠ, ଶ୍ୱଶୁର ବାପା ଉଠ, ଚାଲ।
ସେବା, ସେବା ହବ, ସେବା।
ଏ ମରିଗଲି, ଏ ମଟୁଆ, ଏ ମରିଗଲି ରେ, ଏ ମାରିଦେଲା, ଏ ମାରିଦେଲା ରେ, ଏ ମଟୁଆ ମାରିଦେଲା, ଏ ମାରିଦେଲା।
ଓ ମାଇ କମର।
ଏ ମଟୁଆ।
ଆଜ୍ଞା।
ଠିଆ ହେଇ ଦେଖୁଛୁ ନା?
ହଁ।
ଦେଖୁଛୁ?
ନା, ମତେ ଦେଖାଯାଉନି।
ତତେ ବି ଦେଖା ଯାଉନି, ତୁ ଶଳାଟି ପେଟରୁ ମଲୁ ନେଇ ମାର।
ମୁଁ ଅନ୍ୟ ମନସ୍କ ଥିଲି। ଆଜ୍ଞା।
ତାକୁ ପଚାରି, ଏଇଟା ସେବା କରୁଥିଲା ନା କଦଳୀ ଗଛରୁ କଦଳୀ ବାସୁଗା ଛଡଉଥିଲା ବେ?
କଣ ଭଲ ଲାଗିଲାନି କି ଶ୍ୱଶୁର ବାପା?
ଆଚ୍ଛା ବାପା, ଏଭଳିଆ ଝିଅକୁ ତମେ ନିନ୍ଦୁଛ, ତା କଣ୍ଠଟା ଶୁଣିଲଣି? କେତେ କୋକିଳ କଣ୍ଠ କହିଲ, ଏଣୁ ଏଣୁ କେତେ କଣ୍ଠ ତା ଶୁଣିଲଣି?
ମଣ୍ଟୁ, ଜାଣିଛ?
କଣ?
ମୁଁ କଥା ହେଲେ ଆମ ଗାଁ ଲୋକମାନେ କହନ୍ତି ଗୋଟେ କୋଇଲି ବୋବଉଛି।
ଆଉ ତମେ ଏଭଳିଆ ଝିଅକୁ ନିନ୍ଦୁଛ?
ନା, ନା।
ବାପା, ଏମିତିକା ଝିଅ ଆଉ ମୋ ପରି ପୁଅ ଘରେ ଘରେ ଯଦି ଥାନ୍ତେ, ତ୍ରେତୟା ଯୁଗର ରାମ ସୀତାଙ୍କୁ ବି ଲୋକମାନେ ଭୁଲି ଯାଆନ୍ତେ। ଠିକ କହିଲା ନାହିଁ?
ଭୁଲି ଗଲେଣି ବା।
ଆଜ୍ଞା।
ବାଉଁଶ ଖୋଜୁଥିଲି ଧନୁଶର ତିଆରି କରିବେ, ତୁ କାନ୍ଧରେ ପକେଇ ବୁଲିବୁ। ଏ ମଟୁଆ।
ଆଜ୍ଞା।
ଏ ସେଟା ସୀତା ନୁହଁ ବେ, ସୁପର୍ଣ୍ଣରେଖା।
ଆଉ
ଏଇ ସୁପର୍ଣ୍ଣରେଖା ଶଳା ମାରି ମାରିକିରି ମୋ ନିଶା ଓହ୍ଲେଇ ଦେଲାଣି।
ଛୋଟ।
ନା, ଏ ଶଳା ମତେ ଏଇଠି ରଖେଇ ଦବ ନାହିଁ। ଶଳା ଯେତେବେଳେ ହାବୁଡ଼ିଲା କେତେବେଳେ ଭଲ କଥା ପଦେ ନାହିଁ। ନା, ମୁଁ ଏଠି ଆଉ ରହିପାରିବିନି।
ନାଇଁ ନାଇଁ, ଶ୍ୱଶୁର ବାପା, ସେମିତି କୁହନି। ଶ୍ୱଶୁର ବାପା, ଶୁଣି ଯାଅ, ତମେ ଘରେ ଛାଡ଼ିକି ଯା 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 ଯାଅନି।
ଆଚ୍ଛା ମଲ୍ଲିକା, ଏ ବୁଢାକୁ ଠିକ ମେଡିସିନ ଦେଇଛ। ଏମିତି ଆଉ ତିନି ଚାରି ଥର ଦେଇଦେଲେ ସେ ସାଲା ଆଉ ଏ ଘରକୁ ଆସିବାକୁ ଜମା ମଙ୍ଗିବନି।
ମଲ୍ଲିକା କାହାର?
ଆଉ ମୋର ନା, ଆଉ ଏ ପରିବାରଟାକୁ ପୁରା ଛାରଖାର କରିସାରିଲାଣି।
ଏଇ ଶୁଣ, ମୁଁ ଭାବୁଛି ୟା ପରେ ବୁଢା ଆଉ ଏଠିକି ପାଦ ପକେଇବନି।
ପ୍ରଶ୍ନ ଉଠୁନି।
ଆଉ ଯଦି ସେ ପାଦ ପକେଇଲା, ତାହେଲେ ମୁଁ ତାକୁ ଏମିତି ମେଡିସିନ ୟା ପରେ ଦେବି, ମଲା ପର୍ଯ୍ୟନ୍ତ ଏଇ ଘର କଥା ମନେ ବି ରଖିବନି। ଏଇ ସେ କଥା ଛାଡ଼, ମତେ ଟିକେ କହିଲ, ଆମ ଦି ଜଣ ବାହାର କେବେ ହବ?
କଣ? କଣ? ଖୁବ ଶୀଘ୍ର।
ରିଏଲି?
ଆଉ ଆଜି ମୋ ବଡ ଦିଦି ଆଉ ରୋହିତ ବାସର ରାତି, ତାଙ୍କ ରିସେପସନଟା ସରିଯାଉ, ଆମ ନିଷ୍ପତ୍ତିଟା ନେବାନି ହେଲା? ବହୁତ ଜଲ୍ଦି।
ବଢିଆ ଆଉ।
ଏଇ ଦେଖ, ମୋ ଦିଦି ଆଇଲାଣି, ଆସ ଆସ ଜଲ୍ଦି।
ଚାଲ ଚାଲ ଚାଲ।